ବିପଦରେ ଗୁପ୍ତେଶ୍ୱର ଐତିହ୍ୟ। ଜୈବ ବିବିଧତା ସ୍ଥଳୀରେ ମାଫିଆଙ୍କ କାଣ୍ଡ। ପୋଡୁ ଚାଷ ପାଇଁ ଜଳୁଛି ଜଙ୍ଗଲ। ଗୁପ୍ତେଶ୍ୱର ଜଙ୍ଗଲର ସୁରକ୍ଷା ପାଇଁ ସରକାରଙ୍କ ପକ୍ଷରୁ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି। ହେଲେ ବାସ୍ତବ ଚିତ୍ର କିନ୍ତୁ କିଛି ଅଲଗା। ବଡ଼ ବଡ଼ ଗଛଗୁଡ଼ିକ ଖଣ୍ଡ ଖଣ୍ଡ ହୋଇ ଜଙ୍ଗଲରେ ପଡ଼ିଛି। ଗୁପ୍ତେଶ୍ୱର ବନାଞ୍ଚଳ ଅଧୀନସ୍ଥ ତାଲୁର ଓ ସିରିବେଡ଼ା ଜଙ୍ଗଲରେ ଏବେ ଅବାଧରେ ଚାଲିଛି ଗଛକଟା। ପୋଡୁ ଚାଷ ପାଇଁ ଜଙ୍ଗଲରେ ନିଆଁ ଲଗାଇ ଦିଆଯାଉଛି। ଫଳରେ ମୂଲ୍ୟବାନ ଔଷଧୀୟ ବୃକ୍ଷଗୁଡ଼ିକ ପାଉଁଶ ହୋଇଯାଉଛି। ଏହି ଜଙ୍ଗଲ ସମସ୍ତ ମାନଦଣ୍ଡ ପୂରଣ କରୁଥିବାରୁ ଏହାକୁ ଜୈବ ବିବିଧତା ଐତିହ୍ୟସ୍ଥଳୀ ଭାବେ ଘୋଷଣା କରାଯାଇଛି। କିନ୍ତୁ ବର୍ତ୍ତମାନର ସ୍ଥିତି ଏହି ମାନ୍ୟତା ହରାଇବା ଆଶଙ୍କା ସୃଷ୍ଟି କଲାଣି। ତାଲୁର ଓ ସିରିବେଡ଼ା ଜଙ୍ଗଲରେ ବ୍ୟାପକ ଗଛକଟା, ପୋଡୁ ଚାଷ ପାଇଁ ନିଆଁ ଲଗାଇ ଜଙ୍ଗଲକୁ ପଦା କରାଯାଉଛି। ରକ୍ଷଣାବେକ୍ଷଣ ନାଁରେ କୋଟି କୋଟି ଟଙ୍କା ଖର୍ଚ୍ଚ, ହେଲେ ଫଳ ଶୂନ। ମାନ୍ୟତା ହରାଇବା ଆଶଙ୍କାରେ ଗୁପ୍ତେଶ୍ୱର ଜୈବ ବିବିଧତା ସ୍ଥଳୀ।
ଆମର ଏ ବର୍ଷ ଜଙ୍ଗଲରେ ଯେତିକି ନିଆଁ ଯେତିକି ଲାଗିବା, ମାନେ ଜେନେରାଲି ଯେତେ ଗତ ବର୍ଷ ଭଳିଆ ଲାଗେ, ଏମିତି ଏ ବର୍ଷ ନାହିଁ। ବହୁତ କମ୍ ଏ ବର୍ଷ ନିଆଁ ଲାଗିଛି। ତେଣୁ ଆମର ଷ୍ଟାଫ୍ ମାନେ ନିରନ୍ତର କାମ କରୁଛନ୍ତି ଫିଲ୍ଡରେ। ଆଉ ଯେଉଁ କହୁଛନ୍ତି ଗଛ କଟା, ସେଟା ତ ଗୁପ୍ତେଶ୍ୱର ଜଙ୍ଗଲରେ ଯଦି ଗଛ କଟା ହେଉଥିବ, ଗଛ ତ କଟା ନୁହେଁ, ସେ ଯେଉଁମାନେ ରହୁଛନ୍ତି ଜଙ୍ଗଲ ପାଖରେ, ଯେଉଁ ମାନେ ଅଧିବାସୀମାନେ ରହୁଛନ୍ତି, ସେମାନେ ଯଦି ପୋଡ଼ୁ ଚାଷ କେଉଁଠି କରୁଥିବେ, ସେଟା ଆମ ଷ୍ଟାଫ୍ ତାକୁ ଦେଖିକି ଆଉ ତା'ର ପଦକ୍ଷେପ ନେବେ ସେମାନେ।
ବଡ଼ ବିଡ଼ମ୍ବନାର କଥା ହେଉଛି, ଶହ ଶହ ମୂଲ୍ୟବାନ ଗଛ କଟା ହେଉଥିବା ବେଳେ ବନ ବିଭାଗ କେବଳ କିଛି ସାଧାରଣ ଲୋକଙ୍କଠାରୁ କାଠପଟା ଓ ସାଇକେଲ ଜବତ କରି ଚୁପ୍ ବସିଛି। ବନାଞ୍ଚଳ ଅଧିକାରୀ ଛବି ରନ୍ଧାରୀ ଏହି ସମ୍ବେଦନଶୀଳ ଘଟଣାରେ ମୁହଁ ଖୋଲିବାକୁ ନାରାଜ। ପରିବେଶବିତ୍ମାନେ ଉଦ୍ବେଗ ପ୍ରକାଶ କରି କହିଛନ୍ତି ଯେ ଯଦି ତୁରନ୍ତ ପଦକ୍ଷେପ ନିଆ ନଯାଏ, ତେବେ ଗୁପ୍ତେଶ୍ୱର ଜଙ୍ଗଲ କେବଳ ପୁରାଣ ବହିରେ ରହିଯିବ।
ଆକ୍ଚୁଆଲି ଯେଉଁ ମାନେ ଆମର ଯେଉଁ ଅଞ୍ଚଳଟି ଜୈବ ବିବିଧତା ଅଞ୍ଚଳ ଘୋଷଣା କରାହେଇଛି, ସେ ଅଞ୍ଚଳରେ ବେଶୀ ଗଛ କଟା ହେଉନି। ଯେଉଁଟାକି ସିରିବେଡ଼ା କହୁଛନ୍ତି ଯେଉଁଟା, ସେଇଟା ହେଉଛି ଜଙ୍ଗଲ ବାହାର ଏରିଆ। ଏଠି ମ୍ୟାକ୍ସିମମ୍ ଆମର RF ସହିତ ତା ଦେହରେ ବହୁତ ଗୁଡ଼ିଏ ରେଭିନ୍ୟୁ ଏରିଆ ବି ଅଛି। ତେଣୁ ଆମର ରେଞ୍ଜ ଅଫିସରଙ୍କୁ ଏନକ୍ୱାରି ପାଇଁ ଦିଆହେଇଛି। ସେ ଦେଖିବେ ଆକ୍ଚୁଆଲି ଜଙ୍ଗଲ ଭିତରେ କଟିଛି ନା ରେଭିନ୍ୟୁ ଏରିଆରେ କଟିଛି କି ବାହାର ଏରିଆରେ କଟିଛି, ସେଇ ଅନୁସାରେ କାର୍ଯ୍ୟାନୁଷ୍ଠାନ ନିଆଯିବ।
ପୃଥିବୀକୁ ପୁନର୍ଜୀବିତ କରିବା ପାଇଁ ଜଙ୍ଗଲ ସୁରକ୍ଷା ଅପରିହାର୍ଯ୍ୟ। କିନ୍ତୁ ବୈପାରିଗୁଡ଼ାର ଏହି ଦୃଶ୍ୟ ପ୍ରଶାସନର ଦାୟିତ୍ୱହୀନତାକୁ ପଦାରେ ପକାଉଛି। କାର୍ଯ୍ୟାନୁଷ୍ଠାନ କେବଳ ଫାଇଲରେ ରହିବ ନା ପ୍ରକୃତ ଜଙ୍ଗଲ ବଞ୍ଚିବ, ତାହା ଦେଖିବାକୁ ବାକି ରହିଲା। କୋରାପୁଟ ଜିଲ୍ଲା ବୈପାରିଗୁଡ଼ାରୁ ଅମରେନ୍ଦ୍ର ପରିଛାଙ୍କ ରିପୋର୍ଟ, କନକ ନ୍ୟୁଜ୍।